ଓ୍ୱାକଫ୍ ସଂଶୋଧନ ବିଲ୍ ସଂସଦରେ ପାରିତ ହେବା ପରେ ରାଜରାସ୍ତାରେ ଜୋରଦାର ବିକ୍ଷୋଭ। କୋଲକାତା, ଚେନ୍ନାଇ ସମେତ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ବିଲ୍କୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କଂଗ୍ରେସ ସାଂସଦ ମହମ୍ମଦ ଜାଭେଦ ଏବଂ ଏଆଇଏମ୍ଆଇଏମ୍ ମୁଖ୍ୟ।
The bill is passed.
ସଂସଦରେ ପାରିତ ହେଲା ଓ୍ୱାକଫ୍ ବିଲ୍। କୋଲକାତା, ଚେନ୍ନାଇରେ ଜୋରଦାର ବିକ୍ଷୋଭ। ଶୁକ୍ରବାର ନମାଜ ପାଠ ପରେ ରାସ୍ତାରେ ଭିଡ଼। ପ୍ରଥମେ ଲୋକସଭା, ଏହାପରେ ରାଜ୍ୟସଭା। ଓ୍ୱାକଫ୍ ସଂଶୋଧନ ବିଲ୍ ପାରିତ ହେବା ପରେ ଏବେ କେବଳ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା। ଅନ୍ୟପଟେ ଶୁକ୍ରବାର ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଜୋରଦାର ବିକ୍ଷୋଭ। ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ ପ୍ଲାକାର୍ଡ ଧରି ହଜାର ହଜାର ସଂଖ୍ୟାରେ ଲୋକେ ଓ୍ୱାକଫ୍ ସଂଶୋଧନ ବିଲ୍କୁ ବିରୋଧ କରିଛନ୍ତି।
सबसे पहले तो मैं ये कहना चाहूँगा कि ये बिल जो है बिल्कुल मुसलमानों के खिलाफ है और ये बिल सही नहीं है। मुसलमानों से अगर मोहब्बत होती मोदी जी को तो मुसलमानों के एजुकेशन पे बात करते, हेल्थ पे बात करते, इस तरीके से जो चीज़ है उस पर बात करते।
वक्फ बोर्ड क्या है ये जानना चाहिए लोगों को। हम लोगों ने जो जिन लोग हमारे अब्बा व अजदाद ने अपने कौम और कौम के मिल्लत के भला और फलाह के लिए अपनी जमीनों को, अपनी जायदाद को वक्फ किया ताकि उससे कौम और मिल्लत का भला हो सके।
ଅହମ୍ମଦାବାଦରୁ ମଧ୍ୟ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସ ହାଲକା ବଳ ପ୍ରୟୋଗ କରିବାକୁ ପଡ଼ିଛି। ଏଥିସହ ପୋଲିସ ସେଠିକାର ଏଆଇଏମ୍ଆଇଏମ୍ ରାଜ୍ୟ ସଭାପତିଙ୍କ ସମେତ 40 ଜଣ ସଦସ୍ୟଙ୍କୁ ଅଟକ ରଖିଛି।
तो ये हम बरसों से इसका इस्तेमाल कर रहे हैं और सही सही तरीके से इस्तेमाल हो रहा है, ठीक है। लेकिन रेलवे बेच दिया, एयरपोर्ट बेच दिए, ठीक है, कई सरकारी इमारतें बेच दी। अब उनके पास बेचने के लिए कुछ रहा नहीं है, इसलिए अब ये वक्फ के पीछे पड़े हुए हैं।
ଚେନ୍ନାଇରେ ମଧ୍ୟ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ଅଭିନେତା ବିଜୟଙ୍କ ତାମିଲାଗା ଭେଟ୍ରି କାଜାଗାମ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇଥିଲା। ବହୁ ସଂଖ୍ୟାରେ ଟିଭିକେ କର୍କି ଚେନ୍ନାଇ ସମେତ ଅନ୍ୟ ବଡ଼ ସହରରେ ବିକ୍ଷୋଭ କରିବା ସହ ଓ୍ୱାକଫ୍ ସଂଶୋଧନ ବିଲ୍କୁ ବିରୋଧ କରି ସ୍ଲୋଗାନ ଦେଇଛନ୍ତି। ବିଜୟ ଏହି ବିଲ୍କୁ ଅଗଣତାନ୍ତ୍ରିକ ବୋଲି କହିଛନ୍ତି।
इसमें प्रोविजन था, कोई डिस्प्यूट होता तो ट्रिब्यूनल डिसाइड करेगा। आप कहते हैं डिस्ट्रिक्ट कलेक्टर करेगा, आप कहेंगे सरकार का नॉमिनेटेड आदमी करेगा और गैर मुस्लिम आएंगे। इनके ट्रस्ट जो है हम कदर करते हैं, उसमें क्यों नहीं मुस्लिम्स? हमारे साथ ये ज्यादती क्यों? हमारे सेंटिमेंट्स की कदर क्यों नहीं? फेडरलिज्म पे हमला।
ଲକ୍ଷ୍ନୌରେ ମଧ୍ୟ କିଛିଟା ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଏଠିକାର ଡିସିପି କହିଛନ୍ତି, ସେ ସମସ୍ତଙ୍କୁ ପ୍ରଥମେ ବିଲ୍ ପଢ଼ି ତାପରେ କୌଣସି ମତ ରଖିବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଉତ୍ତେଜନାକୁ ଦୃଷ୍ଟିରେ ରଖି ସୋସିଆଲ ମିଡିଆରେ ନଜର ରଖାଯାଇଛି।
सतर्कता बरतते हुए हम अपने पूरे जिले में जो है वो सेक्टर स्कीम लगाए हुए हैं। महत्वपूर्ण जगहों पे हमारी पुलिस बल तैनात है। साथ ही साथ हर एक चौकी थाने के लेवल पे जो इम्पोर्टेंट लोग थे उनके साथ एक गोष्ठी कर, बैठक कर उनके इश्यूज को हम लोगों ने देखा है।
ସେପଟେ ଓ୍ୱାକଫ୍ ସଂଶୋଧନ ବିଲ୍କୁ ବିରୋଧ ପ୍ରଦର୍ଶନ କରାଯାଉଥିବା ବେଳେ ଏବେ ଏହି ଲଢ଼େଇ ସୁପ୍ରିମକୋର୍ଟରେ ପହଞ୍ଚିଛି। ସଂସଦରେ ପାରିତ ହୋଇଥିବା ସଂଶୋଧନ ବିଲ୍କୁ ଚ୍ୟାଲେଞ୍ଜ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କଂଗ୍ରେସ ସାଂସଦ ମହମ୍ମଦ ଜାଭେଦ ଓ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ।
वक्फ अमेंडमेंट जो भी अभी पास हुआ है, जो बिल पास हुआ है, उसके अंदर जो बदलाव आया है, जो अमेंडमेंट आया है, उसमें कुछ चीजें जो हैं वो हमको बिल्कुल गवारा नहीं है। वो सीधे जो है इस्लाम और मुसलमानों के खिलाफ है।
ଏହି ସଂଶୋଧନ ସମ୍ବିଧାନର ଧାରା 14, 25, 26, 29 ଓ 300 ଏର ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ସଂସଦରେ ପାରିତ ହେବା ପରେ ଏବେ ରାଷ୍ଟ୍ରପତିଙ୍କ ଅନୁମୋଦନ ଅପେକ୍ଷାରେ ଓ୍ୱାକଫ୍ ସଂଶୋଧନ ବିଲ୍। ଏହାଦ୍ୱାରା ମୁସଲିମ ସମୁଦାୟର ଉନ୍ନତି ହେବା ନେଇ ସରକାର କହୁଥିବା ବେଳେ ବିରୋଧୀ ଏହାକୁ କରୁଛନ୍ତି ଜୋରଦାର ବିରୋଧ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।